ମୁଁ ବାଇଆ ପଡ଼ିଗଲି ବାବୁ, ସେ ଥାନା ପାଖରେ ଏଇନା ପଡ଼ିଗଲି। ଏତେ ପଇସା ମୁଁ କୋଉଠି ଆଣିବି ମାମା? ଅମ୍ମା, ଗରିବ ଲୋକ ତ, ମା ବାପା ନାହିଁ। ମୁଁ ଏକା ମା, ମୁଁ ଏକା ବାପା। ବାବୁ ଆମକୁ ଧନ୍ୟବାଦ କଲା ପୋଲିସ ବାବୁକୁ, ତା ମା ବାପାକୁ ଜୁହାର। ସେ ପିଲାକୁ ମୁଁ କହିବିନି, ତା ମା ବାପାକୁ ଜୁହାର। ସେ ଛୋଟ ବୟସ ମୁଁ କହି, ମୁଁ ଝିଅ ଜୋଇଁ ନ ଧରିଥିଲେ ମରି ଯାଇଥାନ୍ତି ବାପା। ସେ ଗାଁ ସାରା ପଚାରେ, ସାୟମା ଟଙ୍କାଟା ଖାଇଲେ ତମ ଜୁତା ସାଥିରେ ମତେ ମାଡ଼ା। ସେ ବାବୁ କାମିଲା କ୍ୟାମେରାରେ କୁଦୁ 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 କି ମୋ ନାତି ବହୁତ ଚାଲାକ।
ସିଏ ଆପଣଙ୍କ ଜୋଇର ସାଙ୍ଗ?
କ'ଣ ସାଙ୍ଗେ ଏମିତି ଏକା।
ଆପଣଙ୍କ ଘରକୁ ସେ ଲୋକ ଆସେ?
ହଁ, ଡେଲି।
ଆସି କ'ଣ କରେ? ମଦ ପିଅନ୍ତି?
ହଁ, ମଦ। ସେ ମଦ ପିଇଲେ ମତେ, ବିଡ଼ି ଖାଇଲେ ମତେ ଭଲ ଲାଗିବନି। ଏଇନା ଏ ବିମାରୀକୁ କଇନି ପକାଇବୁ। ପୋଲିସ ବାବୁ ଧରିଲା କ୍ୟାମେରାରେ ଆମର ନା ବନ୍ଦ କରିଦେଲା। ଆଉ ବନ୍ଦ କରିବୁନି? ଏତେ ପଇସା ମୁଁ କୋଉଠି ଆଣିବି ମାମା? ଅମ୍ମା, ମୁଁ ଏଇନା କେତେ ଲକ୍ଷ ସରିଲା।
କେତେ ଦିନ ଉପାସରେ ରହିଲେ?
ଆଉ କ'ଣ ବାବା, ମୁଁ ଗାଁରେ ଆସିଗଲି ଆଜି 4 ଦିନ ହେଲା।
ଆଜି ଏବେ ଖୁସି ଅଛନ୍ତି?
ହଁ, ବାବୁକୁ ଧନ୍ୟବାଦ, ପୋଲିସ ବାବୁକୁ ଧନ୍ୟବାଦ, ତା ମା ବାପାକୁ ଧନ୍ୟବାଦ। ତା ମା ବାପାକୁ ମୁଣ୍ଡେ ମାରିବି, ପୁଅକୁ ଠାକୁର ଦେଖିବା କଥା।
ଏଥର ସୁନା ଜିନିଷ ସବୁ ସତର୍କରେ ରଖିବେ?
ହଁ।
ସତର୍କରେ ବାହାର ଲୋକ ପୁରେଇବେ ନା ପୁରେଇବେ? ବାହାର ଲୋକ ଆଉ ପୁରେଇବେ ଘରେ?
ନା ପୁରେ, ଆଉ ମୋ ନାତିରକୁ ଆଣିଦବ। ହଁ।